ଗଞ୍ଜାମ ଋଷିକୁଲ୍ୟା ବେଳାଭୂମିରେ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ। 2 ଦିନରେ 1,85,000 ଅଣ୍ଡାଦାନ ହେଲାଣି। ଆଉ 6 ଦିନ ଅଣ୍ଡାଦାନ ଜାରି ରହିବା ସମ୍ଭାବନା ରହିଛି। ବଡ଼ କଥା ହେଉଛି, ଏଥର ବହୁ ଆଗରୁ ଏବଂ ଦିନବେଳେ ସମୂହ ଅଣ୍ଡାଦାନ ହେଉଛି। ଅଣ୍ଡାକୁ ସୁରକ୍ଷା ଦେବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି।
ଗଞ୍ଜାମ ଋଷିକୁଲ୍ୟାରେ ଅତିଥିଙ୍କ ଭିଡ଼। ହଜାର ହଜାର ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ। ଏଥର ଦିନରେ ଅଣ୍ଡା ଦେଇଛନ୍ତି ଅଲିଭ ରିଡଲେ। 7 ବର୍ଷ ପରେ ଚଳିତ ବର୍ଷ ଅଲିଭ ରିଡଲେ କଇଁଛ ଦିନବେଳା ଗଣ ଅଣ୍ଡାଦାନ କରିଛନ୍ତି। ଗଞ୍ଜାମ ପୋଢ଼ମପେଟା ଋଷିକୁଲ୍ୟା ମୁହାଣରେ ଦିନବେଳେ ଶହ ଶହ ସଂଖ୍ୟକ ଅଲିଭ ରିଡଲେ ଗଣ ଅଣ୍ଡାଦାନ କରିବା ବିରଳ ଘଟଣା। 2 ଦିନରେ 1,85,000 ଅଣ୍ଡାଦାନ ହୋଇଛି। ଆହୁରି 6 ଦିନ ଯାଏଁ ଅଣ୍ଡାଦାନ ଜାରି ରହିବା ସମ୍ଭାବନା ଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ। ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ସମୁଦ୍ର ବେଳାଭୂମି 5 କିଲୋମିଟର ଯାଏଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। 50ଟି ସେଗମେଣ୍ଟ କରାଯାଇଛି। ପ୍ରତି ସେଗମେଣ୍ଟରେ ଅଣ୍ଡା ଗଣନ ଏବଂ ଏହାର ସୁରକ୍ଷା ପାଇଁ 3 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଦିନରେ ଅଣ୍ଡା ଦେବା ବିରଳ ନୁହଁ। ଦିନରେ ଅଣ୍ଡା, ମୁଁ ଯେମିତି କହିଲି, 2020 ମସିହାରେ ମଧ୍ୟ ଦିନରେ ଅଣ୍ଡା ଦେଇଥିଲେ। ଇଭିନ୍ 2018 ମସିହାରେ ଦୁଇଥର ଅଣ୍ଡା ଦାନ ହେଇଥିଲା। ତେଣୁ ପ୍ରକୃତି, ଏଇଟା ହେଲା ପ୍ରକୃତି, ନେଚରର ନିଜର ନିଷ୍ପତ୍ତି, ସେମାନେ କେମିତି ଆସିବେ, କେମିତି ଅଣ୍ଡାଦାନ କରିବେ, କଣ କରିବେ, ଏଇଟା ହେଲା ପ୍ରଜନନର କଥା। ତେଣୁ ମୁଁ ଭାବୁଛି ଏଗୁଡ଼ା ନ୍ୟାଚୁରାଲ ଜିନିଷ ଆଉ ସାଧାରଣତଃ ଏଇଟା ନେଚର ଦ୍ୱାରା ହିଁ ଗାଇଡେଡ। ପ୍ରାୟ 7 ଦିନ ବେଳକୁ ସଂଖ୍ୟା କମେ, ଆମେ ଦେଖିଛୁ।
2021ରେ ଗଣ ଅଣ୍ଡାଦାନ ବନ୍ଦ ଥିଲା। 2020 ଏବଂ 2022 ମାର୍ଚ୍ଚ ମାସରେ ଗଣ ଅଣ୍ଡାଦାନ ହୋଇଥିଲା। ସାଧାରଣତଃ ମାର୍ଚ୍ଚ ମାସରେ ଅଲିଭ ରିଡଲେ ସମୂହ ଅଣ୍ଡାଦାନ କରିଥାନ୍ତି। ଏ ବର୍ଷ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହା ସହିତ ରାତି ବେଳା ଅଣ୍ଡାଦାନ କରୁଥିବା କଇଁଛ ଏଥର ଦିନବେଳା ଅଣ୍ଡାଦାନ କରିଛନ୍ତି, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ପରିବେଶବିତ୍। ଏଥିପାଇଁ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି। ରାତି ଅପେକ୍ଷା ଦିନରେ ପବନର ବେଗ ଅଧିକ ରହିଥିବାରୁ ଦିନବେଳେ ଅଲିଭ ରିଡଲେ ଗଣ ଅଣ୍ଡାଦାନ କରିଥିବା କହିଛନ୍ତି ସମୁଦ୍ର ବିଜ୍ଞାନୀ ପ୍ରଫେସର ପ୍ରତାପ ମହାନ୍ତି।
ଏଇଟା ନିଶ୍ଚିତ ଭାବେ ଭାବିବା କଥା ଯେ ଆମର ଯୋଉ ପରିବେଶ ଅସନ୍ତୁଳିତ ଅବସ୍ଥାରେ ରହିଛି, ଜଳବାୟୁ ପରିବର୍ତ୍ତନ ହିଁ ଏହାର ମୁଖ୍ୟ କାରଣ ଆଜ୍ଞା, ୟା ପାଇଁ ଆଉ କିଛି ନାହିଁ। କାହିଁକି ଆପଣ ଦେଖନ୍ତୁ, ଏ ବର୍ଷ ଖାଲି ଦିନ ରାତି ଏ ନାହିଁ, ଦିନ ରାତି ଉଭୟ ମିଶିକି ଦେଇଛନ୍ତି। ତ ଆପଣ ନିଶ୍ଚିତ ଭାବେ ଇଏ ପରିବେଶ ତ ଆମର ପୁରା ପ୍ରଦୂଷଣ ରହିଛି।
ଯେତେବେଳେ ହାଇ ଟାଇଡ୍ ହାଇଟ୍ ଅଧିକା ଥିବ, ସେଇ ସମୟକୁ ସେମାନେ ପ୍ରିଫର କରନ୍ତି। ତା ସହିତ ସେଇ ସମୟରେ କ'ଣ ହୁଏ, ଗୋଟେ ୱିଣ୍ଡ ବର୍ଷ୍ଟ ହୁଏ। ୱିଣ୍ଡ ବର୍ଷ୍ଟ କଥା ଗୋଟେ ସିଗ୍ନାଲ, କ୍ଲାଇମେଟରେ ଗୋଟେ ସିଗ୍ନାଲ ଯାଏ, କାରଣ ନହେଲେ ତାଙ୍କ ଭିତରେ କମ୍ୟୁନିକେସନ କେମିତି ହୁଏ ଯେ ଲକ୍ଷ ଲକ୍ଷ ଏକାଥରେ ପଳେଇ ଆସିବେ? ସେ ଯୋଉ ୱିଣ୍ଡ ବର୍ଷ୍ଟ ଯୋଗୁଁ ଯୋଉ ଗୋଟେ ସିଗ୍ନାଲ ତାଙ୍କକୁ କମ୍ୟୁନିକେଟ ହୁଏ, ଯାହାଫଳରେ ସେମାନେ ଜାଣିପାରନ୍ତି ଯେ ଟାଇଡ୍ ଲେଭେଲଟା ବଢିଗଲା। ବଢିଗଲା ପରେ ସେମାନେ ଗୋଟେ ସମୟରେ ବିଚ୍ କି ଆସନ୍ତି।
2022ରେ 5,50,000ରୁ ଅଧିକ ଅଣ୍ଡାଦାନ ହୋଇଥିବା ବେଳେ ଚଳିତ ବର୍ଷ ଆହୁରି ଅଧିକ ହେବ ବୋଲି ଆଶା ରଖିଛି ବନ ବିଭାଗ। ଅଣ୍ଡାଦାନ ପାଇଁ ଏଥର ପରିବେଶ ଅନୁକୂଳ ରହିଛି। ଖଲିକୋଟରୁ ସରୋଜ ସାମଲ, ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।